ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ବର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ରାମନବମୀ ଉପଲକ୍ଷେ ରାମ ଅବତାର ଓ ରାମନାମର ମାହାତ୍ମ୍ୟ ସମ୍ପର୍କରେ କିଛି ବକ୍ତବ୍ୟ ରଖୁଛି। ଧର୍ମର ହାନି ଓ ଅଧର୍ମର ଆଧିକ୍ୟରେ ବସୁଧା ଯେତେବେଳେ ଦୁରାତ୍ମାମାନଙ୍କ ଦୌରାତ୍ମ୍ୟରେ ଅବହେଳିତା, ଲୁଣ୍ଠିତା, ନିର୍ଯାତିତା, ସେତେବେଳେ ସୃଷ୍ଟି ରକ୍ଷକ ଓ ପାଳକ ନିର୍ଗୁଣ ନିରାକାର ପରବ୍ରହ୍ମ ବ୍ରହ୍ମସତ୍ତା ସ୍ୱଇଚ୍ଛାରେ ସ୍ୱରୂପ ଶକ୍ତି ଦ୍ୱାରା ଶୁଦ୍ଧ ସତ୍ତ୍ୱାତ୍ମିକା ପ୍ରକୃତିକୁ ଆଶ୍ରୟ କରି ଦେବ ନାରାୟଣ ସଗୁଣ ସାକାର ରୂପରେ ବହୁଧା ଅବତାର ଧରି ହର୍ତ୍ତା ଓ କର୍ତ୍ତା ରୂପେ ସୃଷ୍ଟି ରକ୍ଷଣ ନିମିତ୍ତ ସାଧୁତାରଣ ଦୁଷ୍ଟ ମାରଣ କରି ସନାତନ ଧର୍ମ ସଂସ୍ଥାପନ କରିଯାଇଛନ୍ତି କାଳକୁ କାଳ। ସତ୍ୟରେ ଭକ୍ତ ପ୍ରହ୍ଲାଦର ମୁକ୍ତି ନିମନ୍ତେ ନରସିଂହ ରୂପ ଧାରଣ ଓ ଦୁଷ୍ଟାଦୁଷ୍ଟ ଅଭୟ ବରପ୍ରାପ୍ତ ଦାନବୀ ହୋଲିକା ଓ ଦାନବ ହିରଣ୍ୟକଶିପୁର ନିଧନ। ତ୍ରେତାରେ ଭକ୍ତ ବିଭୀଷଣର ରକ୍ଷାର୍ଥେ ପୁରୁଷୋତ୍ତମ ରାମଚନ୍ଦ୍ର ରୂପ ଧାରଣ ଓ ଦୁଷ୍ଟାଚାରୀ ଦାନବ ଦଶାନନର ନିଧନ। ଦ୍ୱାପରରେ ମଥୁରାର ଶାସନକର୍ତ୍ତା ଯଦୁବଂଶର ନୃପତି ଶୂରସେନଙ୍କ ପରେ ମହାରାଜା ଉଗ୍ରସେନଙ୍କୁ ସିଂହାସନରୁ ବିତାଡ଼ିତ କରି ଯେଉଁ ପାପର ଅଖଣ୍ଡ ଲୀଳାର ଉଦ୍ଭବ ଘଟିଲା, ତାହାର ବିଲୋପ ଉଦ୍ଦେଶ୍ୟରେ ମଧୁସୂଦନ ଶ୍ରୀକୃଷ୍ଣ ରୂପ ଧାରଣ ଓ କଂସାସୁର ନିଧନ ଏବଂ ଭକ୍ତବତ୍ସଳ ଭଗବାନ ଯୁଗକୁ ଯୁଗ ଅନନ୍ତ କୋଟି ବ୍ରହ୍ମାଣ୍ଡ ରକ୍ଷାକର୍ତ୍ତା ଓ ସଂହାରକର୍ତ୍ତା ରୂପେ ବିଶ୍ୱବନ୍ଦିତ। ବିଷ୍ଣୁଙ୍କ 10 ଅବତାର କ୍ରମରେ ସପ୍ତମ ଅବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ପୁରୁଷୋତ୍ତମ। ଭଗବାନ ଶ୍ରୀହରି ଦୁଗ୍ଧ ସାଗରର ଅନନ୍ତ ଶୟନ ତ୍ୟାଗ କରି ଧରାକୁ ପାପ ଭାରାମୁକ୍ତ କରିବା ନିମନ୍ତେ ଧର୍ମର ପାଳକ ଯଶସ୍ୱୀ ଦଶରଥଙ୍କ ଜ୍ୟେଷ୍ଠପୁତ୍ର ଭାବରେ ରାମଚନ୍ଦ୍ର ନାମରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ପତିତପାବନ, ଆର୍ତ୍ତନାଶନ, ଧର୍ମ ସଂସ୍ଥାପନକାରୀ ଓ ଦୁଷ୍କୃତି ବିନାଶକାରୀ ଦଶରଥ ନନ୍ଦନ, ରଘୁବଂଶର ମଣି, ରଘୁକୁଳ ତିଳକ ପରମେଶ୍ୱର ସଚ୍ଚିଦାନନ୍ଦ ଚତୁର୍ଭୁଜଧାରୀ ଭଗବାନ ଶ୍ରୀରାମଚନ୍ଦ୍ର ଚୈତ୍ର ଶୁକ୍ଳ ନବମୀ ଦିନ କର୍କଟ ଲଗ୍ନରେ ପୁନର୍ବସୁ ନକ୍ଷତ୍ର ସମୟେ ପଞ୍ଚଗ୍ରହ ଉଚ୍ଚ ସ୍ଥାନରେ ଓ ସୂର୍ଯ୍ୟ ମେଷରାଶି ଉପରେ ଅବସ୍ଥାନ ସମୟେ ମଧ୍ୟାହ୍ନରେ ଆବିର୍ଭୂତ ହୋଇଥିଲେ। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ଶ୍ରୀରାମନବମୀ ଭଗବାନଙ୍କର ପୁଣ୍ୟ ପ୍ରକଟନ ଦିବସ ହୋଇଥିବାରୁ ଏହି ଦିନ ସର୍ବତ୍ର ରାମ ମନ୍ଦିରମାନଙ୍କରେ ବିଶେଷ ପୂଜାର୍ଚ୍ଚନା ଅଶୋକ ପୁଷ୍ପ, ତୁଳସୀ, ଘୃତ ଓ ପକ୍ୱ ଫଳରେ କରାଯାଇଥାଏ ଓ ଏହି ଦିନଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାମାୟଣ ପାଠ କରାଯାଇଥାଏ। ଏହାଛଡ଼ା ପ୍ରତ୍ୟେକ ଧର୍ମପ୍ରାଣ ହିନ୍ଦୁ ଗୃହରେ ଶ୍ରୀରାମଙ୍କର ମୂର୍ତ୍ତି ପୂଜା କରାଯିବା ସହିତ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସମୟରେ ରାମଲୀଳା ମାଧ୍ୟମରେ ରାମଚରିତର ମହତ୍ତ୍ୱ ପ୍ରସାରିତ ହୋଇଥାଏ। ରାମ ଶବ୍ଦର ଅର୍ଥ ହେଉଛି ରା ଅର୍ଥ ଓଁ ନମୋ ନାରାୟଣାୟ, ମ ଅର୍ଥ ଓଁ ନମୋ ଶିବାୟ। ଏଣୁ ରାମ ହେଉଛନ୍ତି ଉଭୟ ହରିହରାତ୍ମକ। ବିଜ୍ଞାନ ଦ୍ୱାରା ଅଜ୍ଞାନ ଲୋପ ହେବା ଅନ୍ତେ ମୁନିଜନ ଯାହାକୁ ରମଣ କରନ୍ତି ବା ଯେ ଆପଣାର ସୌକୁମାର୍ଯ୍ୟ ଦ୍ୱାରା ଭକ୍ତ ଜନମନକୁ ଆନନ୍ଦ କରେ, ସେ ରାମ ବୋଲି ରାମାୟଣରୁ ଜଣାଯାଏ। ରାମ ଅର୍ଥ ଲକ୍ଷ୍ମୀ। ରାମ ନାମ ଧନ ଗୌରବ ଆନୟନକାରୀ। ପୁନଶ୍ଚ ରାମର ଅର୍ଥ ଆନନ୍ଦ। ତେଣୁ ରାମମନ୍ତ୍ର ଆନନ୍ଦ ପ୍ରଦାନକାରୀ। ରାମମନ୍ତ୍ର ଦ୍ୱାରା ସର୍ବ ପାପ ଧୌତ ହୋଇଯାଏ। ରାମଚରିତର ପ୍ରତ୍ୟେକ ଅକ୍ଷର ପାପନାଶକ। ରାମ ନାମ ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ ଆଦି ତ୍ରିତାପନାଶକାରୀ ମହାରସାୟନ। ରାମନାମ ଅମୃତ ତୁଲ୍ୟ। ବିଶ୍ୱାସ, ପ୍ରେମ ଓ ଶ୍ରଦ୍ଧାର ସହ ରାମନାମ ଜପ ହିଁ ଭବରୋଗର ଏକମାତ୍ର ମହୌଷଧି। ରାମନାମ ସ୍ମରଣରେ ବିପଦ ପାଖ ମାଡ଼େ ନାହିଁ। କୁଖ୍ୟାତ ରତ୍ନାକର ନାରଦମୁନିଙ୍କ ପରାମର୍ଶ କ୍ରମେ ମରା ମରା ଜପ କରି ଦସ୍ୟୁରୁ ବ୍ରହ୍ମର୍ଷି ବାଲ୍ମୀକି ହୋଇଯାଇଥିଲେ। ଏଥିରୁ ରାମନାମର ମାହାତ୍ମ୍ୟ ସହଜେ ଅନୁମେୟ। ନଶ୍ୱର କ୍ଷଣଭଙ୍ଗୁର ମାନବ ଜୀବନରେ ସବୁକିଛି ଅଳୀକ, ମିଥ୍ୟା, କିନ୍ତୁ ଜଗତରେ ଏକମାତ୍ର ମହାସତ୍ୟ ହେଉଛି ରାମନାମ ଓ ହରିନାମ। ଅଖିଳେଶ୍ୱର, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ, ସତ୍ୟ, ଧର୍ମ, ଦୟାର ସାକ୍ଷାତ ଅବତାର ପୁରୁଷୋତ୍ତମ ଶ୍ରୀରାମଙ୍କ ଦୈବତ୍ୱ ଓ ଆଦର୍ଶ ପାଇଁ ସେ ହିନ୍ଦୁ ଧର୍ମର ପ୍ରତ୍ୟେକ ପରିବାରରେ ପୂଜିତ। ଯେ ରାମ ସେ ହିଁ ବିଷ୍ଣୁ। ଭାନୁ କୁଳନାଥ ଶ୍ରୀରାମଙ୍କ ରୂପଲୀଳା ସମ୍ପୂର୍ଣ୍ଣ ମାନବୀୟ ଆଦର୍ଶ ଓ ମର୍ଯ୍ୟାଦାପୂର୍ଣ୍ଣ ଅଟେ। ଏଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଆଦୃତ ଓ ବିବେଚିତ। ଭାରତୀୟମାନଙ୍କର ରାମ ହିଁ ପ୍ରାଣ ସ୍ୱରୂପ। ଭାରତବର୍ଷର ଅନେକ ସ୍ଥାନରେ ରଘୁକୁଳତିଳକ ଶ୍ରୀରାମଙ୍କୁ ଭଗବାନ ରୂପେ ପୂଜାର୍ଚ୍ଚନା କରାଯାଉଥିବାର ପରିଲକ୍ଷିତ ହୁଏ। ଶ୍ରୀରାମ କାମର ପ୍ରତୀକ ରାବଣକୁ ବିନାଶ କରି ବୈଦିକ ପରମ୍ପରାକୁ ନିଷ୍କଳଙ୍କ କରିଥିଲେ। ଏଣୁ ବର୍ତ୍ତମାନ ଭାରତୀୟ ସାଂସ୍କୃତିକ ଦିଗ୍ବଳୟରେ ଜଡ଼ବାଦର ଧୂମକେତୁ ତା'ର ପୁଚ୍ଛ ବିସ୍ତାର କରି ଭାରତୀୟ ସଂସ୍କୃତି ଦୁରାତ୍ମାଙ୍କ ଦୌରାତ୍ମ୍ୟରୁ ଅତଳ ଗର୍ଭରେ ବିଲୀନ ପ୍ରାୟ। ସେତେବେଳେ ଦୁଷ୍ଟ ଦଳନ ଓ ଆର୍ଯ୍ୟ ସଂସ୍କୃତିର ପୁନଃ ସଂସ୍ଥାପନ ନିମନ୍ତେ ଭଗବାନ ରାମ କାଳେ କାଳେ ପୃଥ୍ୱୀ ଅବତରଣ କରନ୍ତୁ। ଆଜିର ପୃଥିବୀବାସୀଙ୍କର ସମସ୍ୟା ହେଉଛି ଜଡ଼ତ୍ୱ ଓ ସ୍ଥାଣୁତ୍ୱ। ଏଥିରୁ ମୁକ୍ତି ନିମନ୍ତେ ତାଙ୍କ ପାଇଁ ଏକମାତ୍ର ମାର୍ଗଦର୍ଶକ ହେଉଛି ରାମନାମ ଜପ। ଏହି ନାମ ଅବିରତ ଜପ ଫଳରେ ମନରେ ଥିବା ସକଳ କଳୁଷ ପଙ୍କ ଶୁଦ୍ଧ ଭାବନାର ରୂପ ନେବ। ଏହି ମହତ୍ ଭାବନା ହିଁ ଚିନ୍ତାରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବ ଏବଂ ରାମରାଜ୍ୟ ପ୍ରତିଷ୍ଠାରେ ପୂର୍ଣ୍ଣ ସହାୟକ ହୋଇପାରିବ ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ପରିଶେଷରେ ମୁଁ ଆପଣମାନଙ୍କର ସହଯୋଗ ଓ ଭଲ ପାଇବା କାମନା କରି ରହୁଛି। ଧନ୍ୟବାଦ।